ଭିକେ ପାଣ୍ଡିଆନ୍। ବିଜେଡି ସରକାରରେ ଥିବାବେଳେ ପାଣ୍ଡିଆନ୍ ହେଲିକପ୍ଟର ବୁଲା ଖର୍ଚ୍ଚର ହେଉଛି ଖୋଳତାଡ଼। ବିମାନ ଖର୍ଚ୍ଚ କିଏ ଦେଉଥିଲା ଏବଂ ହେଲିପ୍ୟାଡ୍ ନିର୍ମାଣ ପାଇଁ କେତେ ଖର୍ଚ୍ଚ ହୋଇଛି, ସେ ନେଇ ହେବ ତଦନ୍ତ। ଆଉ ଭୁଲ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ କଂଗ୍ରେସ ମଧ୍ୟ ପୂର୍ବ ସରକାରକୁ ଟାର୍ଗେଟ କରିଛି। ଆଉ ଜବାବ ଦେଇ ବିଜେଡି କହିଛି, ପାଣ୍ଡିଆନ୍ ବୁଲିବା ଦ୍ୱାରା ଲୋକଙ୍କ ସମସ୍ୟାର ସମାଧାନ ହୋଇଛି।
ହେଲିକପ୍ଟରରେ ବୁଲା ଏବେ ବଢ଼ାଇଛି ଅଡୁଆ। ବିଜେଡି ସରକାରରେ ହେଲିକପ୍ଟରରେ ବୁଲୁଥିଲେ ପୂର୍ବତନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍। ସରକାରୀ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ହେଲେ ଏବେ ସବୁ ଖର୍ଚ୍ଚର ଖୋଳତାଡ଼ ଆରମ୍ଭ କରିଛନ୍ତି ବିଜେପି ସରକାର। ହେଲିକପ୍ଟର ବୁଲାଇ ତଦନ୍ତ ହେବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ପ୍ରଶ୍ନ କରିଛନ୍ତି, ଜଣେ ସଚିବଙ୍କୁ ହେଲିକପ୍ଟରରେ ବୁଲିବାକୁ ଅନୁମତି କିଏ ଦେଲା? ହେଲିପ୍ୟାଡ୍ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଯାଉଥିଲା ଏବଂ ସରକାରୀ ଖର୍ଚ୍ଚରେ ହେଲିପ୍ୟାଡ୍ ନିର୍ମାଣ କରାଯାଉଥିଲା। ରାଜ୍ୟରେ ପାଖାପାଖି 450 ଜାଗା ବୁଲିଛନ୍ତି ପାଣ୍ଡିଆନ୍। ହେଲିପ୍ୟାଡ୍ ନିର୍ମାଣ ଲାଗି ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ କିଏ ବହନ କରିଥିଲା, ତାର ସ୍ପଷ୍ଟତା ଆସିବା ଦରକାର। ବିଭାଗୀୟ ସଚିବ ହେଲିକପ୍ଟର ବ୍ୟବହାର କରିବାର ନିୟମ ନାହିଁ। ହେଲେ ତତ୍କାଳୀନ ସରକାର କେମିତି ଅନୁମତି ଦେଇଥିଲେ ଏବଂ ହେଲିକପ୍ଟର ଅବତରଣ କରିବା ପାଇଁ ପ୍ରୋସେସ୍ କରିଥିଲେ, ସେସବୁର ତଦନ୍ତ ପରିସରଭୁକ୍ତ ହେବ ଏବଂ ଦୋଷୀଙ୍କ ବିରୋଧରେ ଦଣ୍ଡବିଧାନ ହେବ, କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ କିଛି ଦିନ ତଳେ ପରିବହନ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ତଦନ୍ତ ହେବ କହିଥିଲେ।
ବିଭାଗୀୟ ସେକ୍ରେଟାରୀ ଯାହାଙ୍କର କୌଣସି ଜାଗାରେ ବି ହେଲିକପ୍ଟର ବ୍ୟବହାର କରିବାର ପ୍ରାବଧାନ ନାହିଁ, ହେଲିକପ୍ଟର ବ୍ୟବହାର କରିବାର କୌଣସି ପ୍ରାବଧାନ ନାହିଁ, ସେ କଥାକୁ କେମିତି ସରକାର ତାକୁ ଅନୁମତି ଦେଇଥିଲେ ଏବଂ ସରକାର କେମିତି କୋଉଭଳି ଭାବରେ ସେ ହେଲିକପ୍ଟରର ଅବତରଣ କରିବା ପାଇଁ ତାର ପ୍ରୋସେସ୍ ପ୍ରସ୍ତୁତ କରିଥିଲେ, ଏ ସବୁ କଥାକୁ ଆଧାର କରିକି ଆମେ ତଦନ୍ତର ପ୍ରକ୍ରିୟାର ତଦନ୍ତ ସ୍କୋପର ଅନ୍ତର୍ଭୁକ୍ତ କରାଇବୁ।
ଯେଉଁ ରାଜକୋଷରୁ ଯେତେବେଳେ କୋଟି କୋଟି ଟଙ୍କା ଅପବ୍ୟୟ ହେଇକିରି କୌଣସି ଅଫିସର କିଏ ହଉନା କାହିଁକି ରାଜକୋଷ ଯଦି ଖର୍ଚ୍ଚ କରିଥିବେ, ତାହେଲେ ଆମ ସରକାର ନିଶ୍ଚିତ ଭାବେ ଚେଷ୍ଟିତ ଅଛି, ଏହାର ତଦନ୍ତ ହେବ ଆଉ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ବି ହେବ। କିନ୍ତୁ ଯେତେବେଳେ ଜନସାଧାରଣ ଏ ପ୍ରଶ୍ନ ପଚାରୁଛନ୍ତି, ଯେଉଁଭଳି ଭାବେ ପାଣ୍ଡିଆନ୍ ବୁଲୁଥିଲେ, ସାରା ରାଜ୍ୟ ବୁଲୁଥିଲେ।
ସେପଟେ କଂଗ୍ରେସ ମଧ୍ୟ ପୂର୍ବ ସରକାର ଦୁର୍ନୀତି କଥା ଉଠାଇ ବିଜେଡିକୁ ଘେରିଛି। ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି, କେବଳ ହେଲିକପ୍ଟର ବୁଲା ନୁହେଁ, ପାନୀୟ ଜଳ ପାଇଁ ମୁଷ୍ଟିମେୟ କଣ୍ଟ୍ରାକ୍ଟରଙ୍କୁ କେମିତି କାମ ଦିଆଯାଇଥିଲା ଏବଂ କୋଭିଡ ବେଳେ ହୋଇଥିବା ଦୁର୍ନୀତିର ବି ତଦନ୍ତ ହେବା ଦରକାର। ହେଲେ ଜବାବ ଦେଇ ବିଜେଡି ନେତା ସମ୍ବିତ ରାଉତରାୟ କହିଛନ୍ତି, ପାଣ୍ଡିଆନ୍ ହେଲିକପ୍ଟରରେ ବୁଲି ଜନଶୁଣାଣି କରୁଥିଲେ। ରାଜ୍ୟର ବିକାଶ ପାଇଁ ପାଣ୍ଡିଆନ୍ ବୁଲୁଥିଲେ। ସେମାନେ ଆକସ୍ମିକ ଶାସନକୁ ଆସିଛନ୍ତି, ସେଥିପାଇଁ କହୁଛନ୍ତି ପୂର୍ବ ସରକାରର ଦୁର୍ନୀତିକୁ ତଦନ୍ତ କରିବେ। ଯଦି ନବୀନ ସରକାର ଦୁର୍ନୀତିଗ୍ରସ୍ତ ଥିଲା, ତାହେଲେ ଏତେ ବର୍ଷ କିପରି ଶାସନ କଲା? କିଏ ହେଲିକପ୍ଟରରେ ବୁଲିଲା, କିଏ ଶଗଡ଼ରେ ବୁଲିଲା, ତାକୁ ଛାଡ଼ି ବିଜେପି ସରକାର ଲୋକଙ୍କର ବିକାଶ କଥା ଚିନ୍ତା କରନ୍ତୁ ବୋଲି କହିଛନ୍ତି ସମ୍ବିତ।
ସରକାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବଡ଼ ବଡ଼ ଦୁର୍ନୀତି ବିଷୟରେ ଅନୁଧ୍ୟାନ କରିବେ, ଇନଭେଷ୍ଟିଗେସନ କରିବେ। କରନ୍ତୁ, ଯେଉଁଠି ଯେଉଁଠି ଦୁର୍ନୀତି ହେଇଛି କରନ୍ତୁ। ମୋର କହିବା କଥା ହେଲା ଯେ କେବଳ ହେଲିକପ୍ଟର ଦୁର୍ନୀତିରେ ଏଟାକୁ ସୀମିତ ନ ରଖିକରି ଯେଉଁ ବଡ଼ ବଡ଼ ମାଛ ଯେଉଁ ସବୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ବ୍ୟବସ୍ଥା କରାଯାଉ।
କିଏ ବ୍ୟକ୍ତିଗତ ହେଲିକପ୍ଟର ବୁଲେ, କ'ଣ କଲେ, ତାଙ୍କର କାମରେ ବର୍ତ୍ତମାନ ଶାସନ କେମିତି ଚାଲିବ, ସୁଶାସନ କେମିତି ହେବ, ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ କେମିତି ସୁଶାସନ ପହଞ୍ଚିବ। ବର୍ତ୍ତମାନ ଜଳବନ୍ଦୀ ସମସ୍ୟା ଚାରିଆଡ଼େ, ବର୍ତ୍ତମାନ ତାକୁ ଦେଖନ୍ତୁ। ବର୍ତ୍ତମାନ ରୋଷେଇ ଘର ଅବସ୍ଥା କହିଲେ ନ ସରେ, ତାକୁ ଦେଖନ୍ତୁ। ଅନେକ କିଛି ସମସ୍ୟା ଓଡ଼ିଶା ପାଇଁ ଅଛି।
ବିଜେଡି ସରକାର ସମୟରେ 30 ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି କାର୍ଯ୍ୟକ୍ରମ କରିଥିଲେ 5ଟି ଅଧ୍ୟକ୍ଷ। ତେବେ ସରକାର ପରିବର୍ତ୍ତନ ପରେ ଏହି ଗସ୍ତର ଖର୍ଚ୍ଚ ନେଇ ଏବେ ରାଜନୈତିକ ମହଲ ଗରମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଚିତ୍ତରଞ୍ଜନ ସ୍ୱାଇଁଙ୍କ ସହିତ ସତ୍ୟଜିତ ସେନାପତି, ଅଜେଶ ମଲ୍ଲିକ ଓ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବାଂଲାଦେଶ।